ଏରସମା ବ୍ଲକରେ କାଇଞ୍ଚରେ ତିଆରି ହେବାକୁ ଥିବା ବିଭିନ୍ନ ଉପକରଣର ପ୍ରଶିକ୍ଷଣ ଶିବିର। ଗତ 26 ତାରିଖରୁ ଜିଲ୍ଲା ଓଡ଼ିଶା ଜୀବିକା ମିଶନର ଆନୁକୂଲ୍ୟରେ ଏରସମା ବ୍ଲକରେ ସୋମପୁର ଓ ପଇଦା ପଞ୍ଚାୟତର ଦୁଇଟି କାଇଁଚ ଉତ୍ପାଦକ ଗୋଷ୍ଠୀର ସଭ୍ୟମାନଙ୍କୁ ନେଇ ଆରମ୍ଭ ହୋଇଥିବା ପ୍ରଶିକ୍ଷଣ ଶିବିର ଶେଷ ହୋଇଛି, ଯେଉଁଥିରେ ରାଜ୍ୟ ଅଫିସ ତରଫରୁ ମିସ୍ ଇସାଇ ମୋଇଜ ଦୀର୍ଘ 15 ଦିନ କାଳ ଉପସ୍ଥିତ ରହି ସଭ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଇତିମଧ୍ୟରେ ବିଭିନ୍ନ ପ୍ରକାର ନୂଆ ନୂଆ ଉପକରଣମାନ ମଧ୍ୟ ସଭ୍ୟମାନଙ୍କ ଦ୍ୱାରା ତିଆରି କରାଇଥିଲେ। ଶେଷ ଦିନରେ ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ସମେତ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଦାଶରଥୀ ଜେନା, ବିପିଏମ୍ ଅନିତା ସ୍ୱାଇଁ, ବିଏଲ୍ସି ରଶ୍ମିତା ଦାସ, ଗୁଣନିଧି ସ୍ୱାଇଁ, ଉଲ୍ଲାସ ସେଠୀ ଓ ହିସାବ ରକ୍ଷକ ଜ୍ଞାନରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିବା ସମସ୍ତ ସଭ୍ୟମାନଙ୍କୁ ମାନପତ୍ର ଦେବା ସହିତ ପ୍ରଶିକ୍ଷଣ ଦେଇଥିବା ମିସ୍ ଇସାଇ ମୋଝିଙ୍କୁ ବିଶେଷ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଠି ଠିଆ ହବୁ। फिर भी तो हो गया ना, तो नहीं बोलने से तो फिर क्या होगा? थोड़ा सा रह जाएगा। आइए, तो आ रहे हैं मैडम। बड़े लोगों को उत्तर नहीं है, हम कुछ नहीं बोल सकते।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।